ଅସୁସ୍ଥ ହୋଇ ଅଣସରରେ ଅଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଶ୍ରୀ ବିଗ୍ରହଙ୍କ ସେବା। ଆଜି ମହାପ୍ରଭୁଙ୍କ ଓଦା ବସ୍ତ୍ର ଫିଟା ନୀତି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଫିଟିବ ଓଦା ବସ୍ତ୍ର। ଗୋପନ ନୀତିର ଓଦା ବସ୍ତ୍ର ଫିଟିବା ପରେ ଚକଟା ଭୋଗ, ପଣା ଭୋଗ ଲାଗି ପରେ ବେହରଣ ଦ୍ୱାର ଖୋଲିବ। ଅଣସର ବାସରେ ଠାକୁରଙ୍କୁ ଧଳା ଫୁଲ ଲାଗି ହେବାର ପରମ୍ପରା ମଧ୍ୟ ଆରମ୍ଭ ହୋଇଛି। ଓଦା ବସ୍ତ୍ର ଫିଟିବା ପରେ ଜୟ ବିଜୟ ଦ୍ୱାର ଖୋଲାଯାଇ ସନ୍ଧ୍ୟା ଧୂପ ଓ ବଡ଼ ସିଂହାର ଭୋଗ ଲାଗି ହେବ। ଏହା ପରଦିନ ପ୍ରଭୁଙ୍କ ଗୋପନ ନୀତିରେ ଶ୍ରୀଅଙ୍ଗ ଫିଟା ନୀତି ପାଳନ କରିବେ ଦୈତାପତି ସେବାୟତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଅସୁସ୍ଥ ହୋଇ ଅଣସରରେ ଅଛନ୍ତି ଶ୍ରୀଜୀଉ, ବର୍ତ୍ତମାନ ତାଙ୍କର ଆଜିର ନୀତିକାନ୍ତି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଅନବସରରେ ମହାପ୍ରଭୁ ତାଙ୍କର ସେବା ଶୁଶ୍ରୂଷା କରାଯାଉଛି ଏବଂ ସେଥିରେ ଯେଉଁ ଦୈତାପତି ସେବାୟତ ମାନେ, ଯେଉଁମାନେ ଶ୍ରୀଅଙ୍ଗ ରକ୍ଷକ ଅଟନ୍ତି, ସେମାନେ ତାଙ୍କର ସେବା କରୁଛନ୍ତି। ଏବଂ ଏଇ 14 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର ଯାହା ସେବା ଶୁଶ୍ରୂଷା କରାଯାଇଥାଏ, ଏହି ସମୟରେ ହିଁ କରାଯାଇଥାଏ। ଏବଂ ବିଶେଷ କରି ଏଇଟା ଗୋଟେ ଗୁପ୍ତ ସେବା। ଏବଂ ଆଜି ଯାହା ପଚାରୁଛନ୍ତି, ଆଜି କ'ଣ ସବୁ ନୀତିକାନ୍ତି ରହିଛି, କିଭଳି ଭାବରେ ତାଙ୍କର ଶ୍ରୀଅଙ୍ଗର ସେବା କରାଯାଉଛି, ସେ ସମ୍ପର୍କରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରବିନାରାୟଣ ଦାସ ମହାପାତ୍ର, ଯିଏ ହେଉଛନ୍ତି କି ଦୈତାପତି ନିଯୋଗର ସଭାପତି, ସେ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର ବର୍ତ୍ତମାନ ଅନବସର ନୀତି ଆରମ୍ଭ ହୋଇସାରିଛି, ଆପଣମାନଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଅଛି ଏବଂ ସଂଘର ଆପଣ ସଭାପତି ମଧ୍ୟ। କୁହନ୍ତୁ, କି ପ୍ରକାର ନୀତି ବର୍ତ୍ତମାନ ଚାଲିଛି?
ଜୟ ଜଗନ୍ନାଥ। ଅନବସର ନୀତି ଆଜିକି 3 ଦିନ ହେଲା ଚାଲିଛି। ଯେଉଁଭଳି ଗତ ବର୍ଷ ମଧ୍ୟ 15 ଦିନ ସମ୍ପୂର୍ଣ୍ଣ ଅନବସର ସେବା ହେଇଥିଲା, ଏଇ ବର୍ଷ ମଧ୍ୟ ସେହିପରି କରାଯାଉଛି। ସ୍ନାନ ପୂର୍ଣ୍ଣିମା ଦିନ ରାତିରେ, ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ଅନବସର ନୀତି ଆରମ୍ଭ ହୋଇଥିଲା ଏବଂ ଗତକାଲି ମଧ୍ୟ ଠାକୁରଙ୍କର ସମ୍ପୂର୍ଣ୍ଣ ନୀତି ଶେଷ କରାହେଇଛି। ମହାପ୍ରଭୁ କାଲି ମଧ୍ୟ ପହୁଡ଼ ହୋଇଛନ୍ତି। ତେଣୁ ନୀତିରେ ସମସ୍ତ ସେବାୟତ ସହଯୋଗ କରୁଛନ୍ତି ଏବଂ ଦୈତାପତିମାନେ ଶ୍ରୀମନ୍ଦିର ଭିତରେ ଯେଉଁ ଅନବସର ଗୃହ ଅଛି, ସେ ଭିତରେ ସମସ୍ତେ ମିଳିତ ଭାବେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଏବଂ ମହାପ୍ରଭୁ କିଭଳି ସୁସ୍ଥ ହେବେ ସେ ବିଷୟରେ ସମସ୍ତ ପ୍ରକାର ଆୟୋଜନ କରାଯାଉଛି।
କୁହାଯାଉଛି ଯେ ଆଜି ପ୍ରତ୍ୟେକ ଦିନ କିଛି କିଛି ବିଶେଷ ନୀତି ରହିଥାଏ। ଆଜି କ'ଣ ସବୁ ରହିଛି, ମହାପ୍ରଭୁଙ୍କ କ'ଣ ଅନବସର ନୀତି ଆଜି କରାଯାଇଥାଏ ଏବଂ ବିଶେଷ କରି କୁହାଯାଇଥାଏ ଏ ସମୟରେ ପଣା ଭୋଗ, ଚକଟା ଭୋଗ ଇତ୍ୟାଦି କରାଯାଇଥାଏ। ଆମ ଦର୍ଶକମାନଙ୍କୁ ସୂଚନା ଦେବେ ପ୍ରକୃତରେ କିଭଳି ଭାବରେ ସେବା ଶୁଶ୍ରୂଷା ଚାଲିଛି, ଆଜି କ'ଣ ନୀତି ରହିଛି?
ମହାପ୍ରଭୁଙ୍କର ଗତକାଲି ଅନବସର ନୀତିରେ ଚକଟା ଭୋଗ ହୋଇଥିଲା ଏବଂ ଦୁଇଥର ପଣା ଭୋଗ ମଧ୍ୟ ସମ୍ପନ୍ନ ହୋଇଛି। ଆଜିର କାର୍ଯ୍ୟକ୍ରମ ଭିତରେ ଯାହା ବି ଅଛି, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ମହାପ୍ରଭୁ ସ୍ନାନ କରିଥିଲେ, ସେ ଯେଉଁ ଓଦା ବସ୍ତ୍ର ଅଛି, ସେସବୁ ଆଜି ମହାପ୍ରଭୁଙ୍କ ଶରୀରରୁ କଢ଼ା ହେବ। ଓଦା ବସ୍ତ୍ର ଆଜି ଓହ୍ଲାଇ କରାଯିବ ଏବଂ ଓଦା ବସ୍ତ୍ର ଓହ୍ଲାଇ ହେବା ପରେ ପୁଣି ପୁନର୍ବାର ଚକଟା ଭୋଗ, ମଇଲମ ଭୋଗ ଏବଂ ପଣା ଭୋଗ ହୋଇ ମହାପ୍ରଭୁଙ୍କ ପୁନର୍ବାର ଆଜି ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ।
ବର୍ଷକରେ ଏଇ ଗୋଟିଏ ମାସ ଯେଉଁଥିରେ କି ଆପଣମାନେ ବିଶେଷ ଭାବେ ସେବା ଶୁଶ୍ରୂଷା କରିଥାନ୍ତି, ଆପଣ ମଧ୍ୟ ଭିତରେ ଯାଇ ସେବା କରୁଛନ୍ତି, ତ କୁହନ୍ତୁ କି ପ୍ରକାର ଅନୁଭବ ସେ ସମୟରେ, କି ପ୍ରକାର ଅନୁଭୂତି ରହିଥାଏ ମହାପ୍ରଭୁଙ୍କ ସାଙ୍ଗରେ ସାନ୍ନିଧ୍ୟ ଲାଭ କରିବା ଏବଂ ତାଙ୍କର ସେବା କରିବା?
ମହାପ୍ରଭୁଙ୍କ ସେବା ଏକ ଦୁର୍ମୂଲ୍ୟ ଜିନିଷ। ଯେଉଁ ଅନୁଭବ ଆମେ ବର୍ତ୍ତମାନ ବି କହୁଛି କି ବର୍ତ୍ତମାନ ଆମେ ଯାହା ଆଜିକି ପିଲାବେଳୁ ଦେଖି ଆସିଛୁ, ସେସବୁ ଏକ ଦିବ୍ୟ ଶିହରଣ ସେବା। ଏବଂ ସେଇ ଯେଉଁ ଅନୁଭୂତି ଭିତରେ ଅଛି, ମହାପ୍ରଭୁଙ୍କ ସହିତ କେହି ନାହାନ୍ତି, ମହାପ୍ରଭୁ ଏକା ଏବଂ ଦୈତାମାନେ ତାଙ୍କ ସେବା ଲାଗିଛନ୍ତି। ଏଇଭଳି ଯେଉଁ ଅଙ୍ଗିଲା ସେବା ବା ଏକାନ୍ତ ସେବା, ସେ ସେବା ବର୍ଷକ କେବେ ବି ହୁଏନି, କେବଳ ଏଇ ଅନବସର ସମୟରେ ହୁଏ ଏବଂ କେବଳ ଜ୍ଞାତି ହିସାବରେ ମହାପ୍ରଭୁଙ୍କ ସେବା ଦୈତାପତି ଭାଇମାନେ କରୁଛନ୍ତି। ଏବଂ ଆମେମାନେ ମଧ୍ୟ ଯେଉଁ ଏକ ବସ୍ତ୍ର ହୋଇ ଗୋଟିଏ ମାତ୍ର ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କ ସେବାରେ ଲାଗିଥାଉ, ମହାପ୍ରଭୁ ମଧ୍ୟ ଆମ ସହିତ ଏକ ବସ୍ତ୍ରରେ ହିଁ ସମସ୍ତ ପ୍ରକାର ସେବା ପ୍ରାପ୍ତି ହୋଇଥାନ୍ତି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବହୁତ ଯୁବ ଦୌତାପତି ଆମେ ଦେଖୁଛୁ ବର୍ତ୍ତମାନ ସେବାରେ ନିମଗ୍ନ ଅଛନ୍ତି, ସେମାନଙ୍କର କାମ ଶିଖିବାର ଶୈଳୀ କେମିତି ରହିଛି, ସେମାନେ କିଭଳି ଉତ୍ସାହିତ ଅଛନ୍ତି ଆପଣଙ୍କ ସେବା ଶୁଶ୍ରୂଷା କରିବାରେ? ଆପଣମାନଙ୍କ ସେମାନଙ୍କୁ ମଧ୍ୟ ବହୁତ ପ୍ରଶିକ୍ଷଣ ଦେଉଥିବେ।
ସେବାୟତମାନଙ୍କ ଭିତରେ ଦୈତାପତିମାନଙ୍କର କାର୍ଯ୍ୟ ସ୍ୱତନ୍ତ୍ର ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଯୁବ ସେବାୟତମାନେ ହିଁ ମହାପ୍ରଭୁଙ୍କ ଶରୀରରେ ସମଗ୍ର ଶରୀର ଚର୍ଚ୍ଚା ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ଭିତରେ ହୁଏ, ଯେଉଁଗୁଡ଼ାକ ପରିପ୍ରକାଶ ଯୋଗ୍ୟ ନୁହେଁ, ସେସବୁ ଦୈତାମାନଙ୍କ କାନ୍ଧରେ ଯେହେତୁ ନ୍ୟସ୍ତ, ତେଣୁ ଯୁବ ସେବାୟତ ଯେଉଁମାନେ ଯୁବ ଦୈତାପତି ଭିତରେ କାର୍ଯ୍ୟ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ସମସ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ଏବଂ ସେମାନଙ୍କ ପ୍ରଶିକ୍ଷଣ ଆମର ଦୈତାପତିମାନେ ଯେହେତୁ ପିଲାବେଳୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ, ତେଣୁ ଛୋଟ ପିଲାଟେ 21 ଦିନ ପରେ ମହାପ୍ରଭୁଙ୍କ ସେବାରେ ଲାଗିଯାଏ, ତେଣୁ ସେଇବେଳୁ ହିଁ ସେ ଦେଖି ଆସେ ମହାପ୍ରଭୁଙ୍କ କାର୍ଯ୍ୟ କେମିତି ଭିତରେ ହୁଏ। ତେଣୁ ସେଇ ଅନୁସାରେ ତାର ଉତ୍ତରୋତ୍ତର ବୟସ ବଢ଼ିବା ସହିତ ସେ ମହାପ୍ରଭୁଙ୍କ ସେବା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଭିଜ୍ଞ ହୋଇଯାଇଥାଏ।
ପ୍ରକୃତରେ।
ବହୁତ ଯୁବ ସେବାୟତଙ୍କୁ ମଧ୍ୟ ଦେଖୁଛୁ, ସେମାନେ ମଧ୍ୟ ନିମଗ୍ନ ଅଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବାରେ। ଧନ୍ୟବାଦ। ଆଉ ଗୋଟିଏ ଆମେ କଥା ଦେଖିବାକୁ ଚାହିଁବୁ, ବର୍ତ୍ତମାନ ରଥ କାମ ମଧ୍ୟ ଆପଣ ଦେଖିବେ ବହୁତ ଆଗେଇ ଚାଲିଛି। ବିଶେଷ କରି ଚଳିତ ବର୍ଷ ଆମେ ଦେଖୁଛୁ ଯେ ରଥ କାମରେ ପ୍ରାୟ 6-7 ଦିନ ଆଗୁଆ ଚାଲିଛି। ଅର୍ଥାତ୍ ଏଇ ସମୟ ବେଳକୁ ସାଧାରଣତଃ ସ୍ନାନ ପୂର୍ଣ୍ଣିମା ବେଳକୁ 4 ନାହାକା ଟୀକା ଯାଇଥାଏ, କିନ୍ତୁ ଏଇ ସମୟ ଭିତରେ ଆମେ ଦେଖୁଛୁ ଯେ 4 ନାହାକା, 14 ନାହାକା, ତାପରେ ପରେ ଆପଣଙ୍କର ପୋଟଳ ପାରାଭାଡ଼ି ଏସବୁ କାମ ମଧ୍ୟ ଆରମ୍ଭ ହୋଇସାରିଲାଣି, ଯାହାକି ବହୁତ ଖୁସିର ବିଷୟ ଯେ ଯେଉଁମାନେ ସବୁ କାମ କରୁଛନ୍ତି ବହୁତ ଆନନ୍ଦ ଉତ୍ସାହ ସହ କରୁଛନ୍ତି। କରୋନାର କଟକଣା ରହିଛି, ତା ଭିତରେ ମଧ୍ୟ ସେମାନେ ସମସ୍ତ ଯେଉଁ ସେବାୟତ ଅଛନ୍ତି, ଯେଉଁମାନେ ରଥ କାମରେ ନିମଗ୍ନ ଅଛନ୍ତି, ସୁନ୍ଦର ଭାବେ କାମ କରିଚାଲିଛନ୍ତି। ଆପଣ ଦେଖିବେ ଯେ ବର୍ତ୍ତମାନ ରଥର ଯେଉଁ ଉପର ଅଂଶ ଯାହା ରହିଛି, ଯେଉଁଠିକି କୁହାଯାଏ, ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ପୋଟଳ, ତା ଉପରେ ପୁଣି ଦ୍ୱିତୀୟ ପାର୍ଶ୍ୱ ପୋଟଳ ଦିଆଯିବ, ତାପରେ ପୁଣି ପାରାଭାଡ଼ି ନିଆହେବ, ତାପରେ କଳସ, ଏସବୁ କାମ କରାଯିବ। ଏସବୁ କାମ ବର୍ତ୍ତମାନ ଭିତରେ ଚାଲିଛି, କାରଣ ସେ କାମ ସବୁ ଭିତରେ ହେଇଥାଏ ଏବଂ ପରବର୍ତ୍ତୀ ସମୟରେ ରଥ ଉପରକୁ ଉଠାଯାଇଥାଏ। ତେଣୁ ସେ କାମ ଚାଲିଛି। ଏବଂ ଏହା ଛଡ଼ା ମଧ୍ୟ ଆମେ ଦେଖୁଛୁ ରଥର ଯେଉଁ ସୌନ୍ଦର୍ଯ୍ୟକରଣ କାମ, ସେ କାମ ମଧ୍ୟ ଆପଣ ଦେଖିବେ ଯେ ବିଭିନ୍ନ ସ୍ତରରେ ଚାଲିଛି। ରୂପକାର ସେବାୟତମାନେ ବିଶେଷ କରି ଖୋଦେଇ କାମ ମଧ୍ୟ ରଥରେ କରିଛନ୍ତି ଏବଂ ରୂପକାର ମାନେ ଯେଉଁମାନେ ଅଛନ୍ତି ରଥରେ ସାଧାରଣତଃ ସେମାନେ ରଙ୍ଗ ଦେଇଥାନ୍ତି, ସେ କାମ ଦିନେ ଦୁଇ ଦିନ ଭିତରେ ମଧ୍ୟ ଆରମ୍ଭ ହୋଇଯିବ। କାରଣ ଆମେ ଦେଖୁଛୁ ଯେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯେଉଁଟାକି ପ୍ରତ୍ୟେକ ବର୍ଷ ତିଆରି ହୁଅନ୍ତି ନାହିଁ, ସେମାନଙ୍କୁ ବର୍ତ୍ତମାନ ଅଣାଯାଇ ସାରିଲାଣି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଭିତରେ ସେମାନଙ୍କୁ ଧୁଆଧୁଇ ସରିଲାଣି। ସେମାନଙ୍କ ସହିତ ବର୍ତ୍ତମାନ ତାଙ୍କୁ ରଙ୍ଗ ଦିଆଯିବ, ଆଉ ଥରେ ନୂତନ ରଙ୍ଗରେ ସଜ୍ଜିତ କରାଯିବ ଏବଂ ରଥର ମଧ୍ୟ ଚକ ଗୁଡ଼ାକ ହେଉ, ଅଖ ହେଉ, ଅନ୍ୟାନ୍ୟ ଅଂଶ ଗୁଡ଼ିକୁ ମଧ୍ୟ ରଙ୍ଗ କରାଯିବ। ସେ କାମ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଆମେ ଯଦି ଦେଖିବା ଯେ ରଥ କାମ ବହୁତ ଆଗେଇଛି ଏବଂ ଏଭଳି 7-8 ଦିନ ଆଗୁଆ କାମ ଚାଲିବା ଆମେ ସାଧାରଣତଃ ଦେଖିନଥାଉ, କିନ୍ତୁ ଏ ବର୍ଷ ଏଇଠି ଗୋଟେ ବଡ଼ ଦେଖିବାର ବିଷୟ ଯେ ସମସ୍ତ କରୋନା କଟକଣା ସତ୍ତ୍ୱେ ଏବଂ ଅନେକ ସେବାୟତ ଆରମ୍ଭରୁ ଯେଉଁମାନେ ସବୁ ରଥ କାମରେ ନିମଗ୍ନ ଥିଲେ, ସେମାନଙ୍କ ଭିତରୁ ଅଧିକାଂଶ କରୋନା ପଜିଟିଭ୍ ମଧ୍ୟ ଚିହ୍ନିତ ହୋଇଥିଲେ ଏବଂ ତାପରେ ସେମାନେ ସୁସ୍ଥତା ଲାଭ କରିଛନ୍ତି। ବର୍ତ୍ତମାନ ସେ ପ୍ରକାର କୌଣସି ଅସୁବିଧା ନାହିଁ ଏବଂ ମହାପ୍ରଭୁଙ୍କର କରୁଣା ଯୋଗୁଁ ଅନେକ ସେବାୟତ ପୁଣି ଆସି କାମରେ ଯୋଗ ଦେଲେଣି। ବର୍ତ୍ତମାନ ଆମେ ଦେଖୁଛୁ ପ୍ରାୟ ଶତାଧିକ ସେବାୟତ ଯେଉଁମାନେ ଅଛନ୍ତି ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ ଏବଂ ରଥ କାମ ମଧ୍ୟ ଯଥେଷ୍ଟ ଆଗେଇ ସାରିଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଅନବସରରେ ମହାପ୍ରଭୁଙ୍କର ସେବା ଚାଲିଛି, ଗୁପ୍ତ ନୀତି ସବୁ ଚାଲିଛି, ଅନ୍ୟପଟେ ରଥ କାମ ମଧ୍ୟ ସୁରୁଖୁରୁରେ ଆଗେଇ ଚାଲିଛି।